ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଝାଂକ୍ରିପାଲିରେ ଷୋଳଶ ପ୍ରହର ନାମଯଜ୍ଞ ଅନୁଷ୍ଠିତ। ବହୁ ଆନନ୍ଦ ଉଲ୍ଲାସର ସହିତ ଷୋଳଶ ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଝାଂକ୍ରିପାଲି ଗାଁରେ। ଉକ୍ତ ଗ୍ରାମରେ ଦୀର୍ଘ 30 ବର୍ଷ ହେଲା ଏହି ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଷୋଳଶ ପ୍ରହର ନାମ ସଂକୀର୍ତ୍ତନ କରିଆସୁଛନ୍ତି। ଏହି ନାମଯଜ୍ଞ 3 ଦିନ ଧରି ଚାଲିବ। ଏହି ନାମଯଜ୍ଞରେ ଛଅ ଗୋଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିବା ବେଳେ ନାମଯଜ୍ଞ ଦେଖିବା ଲାଗି ଆଖପାଖ ଗ୍ରାମର ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହାକୁ ଦୃଷ୍ଟିରେ ରଖି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।